ହେଉ ଯେତେ ନିନ୍ଦା, ଯେତେ ବା ପ୍ରଶଂସା, ହେବି ନାହିଁ ବିଚଳିତ। ସେବା ଧର୍ମଭାବ ଅନ୍ତରେ ଆଦରି କର୍ମୀ ହେବି ଅବିରତ। ପ୍ରଫୁଲ୍ଲ ଚିତ୍ତରେ ସମାଜ ହିତରେ ଖୋଜିବା ନୂଆ ବିକଳ୍ପ। ଧରିଣ ଧରମ କରିବା କର୍ମ, ଏ ଆମ ନୂଆ ସଂକଳ୍ପ। ସଂକଳ୍ପ ଏକ ଅତୁଟ ବନ୍ଧନର ସଂକଳ୍ପ, ଏକ ଅସୁମାରୀ ସଫଳତାର ସଂକଳ୍ପ, କିଛି କରିଯିବାର ଉତ୍କଣ୍ଠା ସଂକଳ୍ପ, ଏକ ତ୍ୟାଗ, ସେବା ଓ ଉତ୍ସର୍ଗର ଏକ ସୁନ୍ଦର ସ୍ୱଚ୍ଛ ସମାଜର ପରିକଳ୍ପନା ହେଉଛି ସଂକଳ୍ପ। ସ୍ନେହ ଓ ଶ୍ରଦ୍ଧାରେ ବାନ୍ଧି ରଖି ଗଢ଼ି ଉଠିଲା ଏକ ବିଶ୍ୱାସ କରୁଣାର ପରିବାର, ସଂକଳ୍ପ ପରିବାର। 2020 ମସିହା ଫେବୃଆରୀ 14 ତାରିଖରେ 5 ଜଣ ସଦସ୍ୟଙ୍କୁ ନେଇ ଗଢ଼ି ଉଠିଥିଲା ସଂକଳ୍ପ ପରିବାର। ପ୍ରଥମ ଦିନରେ ଏକ ରକ୍ତଦାନ ଶିବିରର ଆୟୋଜନ କରି 146 ୟୁନିଟ୍ ରକ୍ତ ସଂଗ୍ରହ କରି ପୁଲୱାମା ଆକ୍ରମଣରେ ମାତୃଭୂମି ପାଇଁ ଶହୀଦ ବୀର ଯବାନମାନଙ୍କ ସ୍ମୃତିରେ ସମର୍ପିତ କରି ନିଜର ଅସ୍ତିତ୍ୱ ଜାହିର କରିଥିଲା ସଂକଳ୍ପ ପରିବାର। ଖାଲି ଅସ୍ତିତ୍ୱ ନୁହେଁ, ପରିବାରରେ ସାମିଲ କଲା ଶତାଧିକ କର୍ମୀ। ଏହାପରେ ଆରମ୍ଭ ହୋଇଥିଲା ସଂକଳ୍ପ ପରିବାରର ଚେଷ୍ଟା ଓ ଅସହାୟ ଲୋକଙ୍କ ପାଇଁ କିଛି କରିଯିବାର ଅଭିଳାଷ। ଧୀରେ ଧୀରେ ଆଗକୁ ମାଡ଼ି ଚାଲିଲେ। ମହାମାରୀ କରୋନା ସମୟରେ ସଂକଳ୍ପର ପ୍ରୟାସ ଅତି ପ୍ରଶଂସନୀୟ ଅଟେ। ପ୍ରବାସୀମାନଙ୍କୁ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ଠାରୁ ଆରମ୍ଭ କରି ଅସହାୟ ଦରିଦ୍ର ଦିନମୂଲିଆଙ୍କୁ ପ୍ରତିଦିନ ଆହାର ଯୋଗାଇବା, କରୋନାରେ ପୀଡ଼ିତ ଲୋକଙ୍କୁ ସେବାଠାରୁ ଆରମ୍ଭ କରି ରୋଗୀଙ୍କୁ ରକ୍ତଦାନ, ମାଗଣା ଆମ୍ବୁଲାନ୍ସ ସେବା ଇତ୍ୟାଦି। ଶେଷରେ କରୋନାରେ ପୀଡ଼ିତ ହୋଇ ଶତାଧିକ ମୃତ ଶରୀରର ଶବ ସତ୍କାର, ଏହା ସହିତ ଅନେକ ଗୁଡ଼ିଏ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟକେନ୍ଦ୍ର ଇତ୍ୟାଦିରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଥାଏ ସଂକଳ୍ପ ପରିବାର। ଦୀର୍ଘ 4 ବର୍ଷର ଯାତ୍ରାରେ ସବୁଠାରୁ ହୃଦୟସ୍ପର୍ଶୀ ଓ କରୁଣମୟୀ ଘଟଣା ହେଲା ଭଟଲି ବ୍ଲକ ସ୍ଥିତ ଘନଘାଟି ଗ୍ରାମରେ ଜଣେ 70 ବର୍ଷ ବୟସ୍କ ଅସହାୟ ବୃଦ୍ଧାଙ୍କର। ରୋଗରେ ପୀଡ଼ିତ ବୃଦ୍ଧାଙ୍କ ଶରୀରରେ କ୍ଷତ ବିକ୍ଷତ ହୋଇ ପଚି ସଢ଼ି ପୋକ ବାହାରୁଥିବା ଅବସ୍ଥାରେ ସେବା କରି ସୁସ୍ଥ କରିବା ଘଟଣା ସଂକଳ୍ପ ପରିବାର ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ସଂକଳ୍ପ ପରିବାରର ଉତ୍ସର୍ଗୀକୃତ ମନୋଭାବ ଅତି ପ୍ରଶଂସନୀୟ ଅଟେ। ପ୍ରତି ସଦସ୍ୟଙ୍କ ନିସ୍ୱାର୍ଥପର ସେବା ଦେଖି ନୂତନ ଯୁବପିଢ଼ି ଆକର୍ଷିତ ହୋଇ ଯୋଡ଼ି ହେଉଛନ୍ତି। ସଂକଳ୍ପ ପରିବାରରେ 5 ଜଣ ମିଶି ଦେଖିଥିବା ସ୍ୱପ୍ନ ଆଜି 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱପ୍ନ ସାଜିଛି। ସଂକଳ୍ପ ପରିବାରର ଆନ୍ତରିକ ସେବା ମନୋଭାବ ପାଇଁ ରାଜ୍ୟ ସ୍ତରରେ ତଥା ରାଜ୍ୟ ବାହାରେ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଛି। ଯଦି ଏହିଭଳି ପ୍ରୟାସ ସଂକଳ୍ପ ପରିବାର ଜାରି ରଖିଥାଏ, ତେବେ ଏକ ସୁସ୍ଥ ସ୍ୱଚ୍ଛ ସମାଜର ପରିକଳ୍ପନା ଆଉ ବେଶୀ ଦୂର ନୁହେଁ।